ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଜିକେ। ଜିକେର କେତେ ନା ଆମେ ଯେଉଁ ନେଇଛେ ମିଶନ MCQ ଯେଉଁ ଦେଇଛେ ମିଶନ କ'ଣ ନା 500+ ଯେଉଁ ଆମର ଏକ୍ଜାମ୍ ପର୍ଯ୍ୟନ୍ତ ଯେଉଁ 500+ ଆମେ MCQର ମିଶନ ନେଇଛେ, ତାର ଆଜି ପାର୍ଟ 5। ମାନେ ଅଲରେଡ଼ି ଆ ପୂର୍ବରୁ ମୁଁ 80 plus, 80 plus, 80+ question କରିସାରିଲେଣି। ଆଜି କରିବା ଏଇ କୋଶ୍ଚିନ୍ ଗୁଡ଼ା କ'ଣ ନା ସବୁତିକ ସିଲେକ୍ଟିଭ୍, ସବୁତିକ ସିଲେକ୍ଟିଭ୍ ଏବଂ ରିପିଟେଡ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ୟାର କ'ଣ ନା ମୁଁ MCQ କରିବି ୱିଥ୍ ତାର ଏକ୍ସପ୍ଲାନେସନ୍ କରିବି। ତା ସହିତ MCQ କ'ଣ ନା ସବୁଥିରେ ହିଷ୍ଟ୍ରି ପଡ଼ୁଛି, ଆମର geography, polity, economy, computer, static GK, Odisha GK, biology, science, ସବୁ ଏଭ୍ରିଥିଙ୍ଗ। ଏଇ ଯେଉଁ 500+ MCQ target ନେଇ ଚାଲିଛି, ସେଥିରେ ଟୋଟାଲ୍ ଆପଣଙ୍କର ଯେମିତି ପରୀକ୍ଷାରେ ପଡ଼ିବ, ଟୋଟାଲି ମିକ୍ସଅପ୍ ପାଟର୍ନ କରିଛି। ମୁଁ କ'ଣ କରିବି, ଏଇ 5ଟା ଜିକେ ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ପେପର୍ ନେବି। କାଲି ହେଉ କି ପରଦିନ ହେଉ, ଏ 2 ଦିନରେ ପ୍ରିଭିୟସ୍ ଇୟର୍, ପ୍ରିଭିୟସ୍ ଇୟର୍ କ'ଣ ନା ପ୍ରିଭିୟସ୍ ଇୟର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ମୁଁ ଗୋଟେ ପେପର୍ ନେବି। ମୁଁ ଯେଉଁ ଲଗାତାର ଏଇ ଯେଉଁ 20 ଦିନ ହେଲା ଯେତିକି ଜିକେ କ୍ଲାସ୍ କଲି, ଆପଣ ଦେଖିବେ ସେଇ କୋଶ୍ଚିନ୍ ଗୁଡ଼ା ପଡ଼ିଛି ନା ନାହିଁ, ସେଥିରୁ ପଡ଼ିଛି ନା ନାହିଁ, ମୁଁ ତାକୁ ଆନାଲିସିସ୍ କରିବି। ଆପଣ ଦେଖିବେ ମୁଁ ଯେଉଁଗୁଡ଼ା ପଢ଼ଉଛି ସେଗୁଡ଼ା ପଢ଼ିଛି କି ମୁଁ ବେକାର ପଢ଼ଉଛି। କେତେ ଏଇଠି ବହୁତ କୋଶ୍ଚିନ୍ ମୁଁ ଆଡ଼ିସନାଲ୍ ଇନଫର୍ମେସନ୍ ଦେଇଛି, ଆଡ଼ିସନାଲ୍ ଇନଫର୍ମେସନ୍ ବହୁତ କୋଶ୍ଚିନ୍ ପଡ଼ିଛି। ଯିଏ ମୋର କୋଶ୍ଚିନ୍ କି ନୋଟ୍ କରିଥିବ, ସିଏ ଜାଣିଥିବ ଏ କୋଶ୍ଚିନ୍ ପଡ଼ିଛି ନାହିଁ। ଆ ପରେ ନା ପରେ ମୁଁ ସିରିଜଟା ଅଛି, ସେଇଟା ମୁଁ ଆପଣଙ୍କୁ କରିବି। ବାସ୍, ଆଜି ଥିଲା ଏତିକି। ଆଉ ଗୋଟେ କଥା କ'ଣ, ଆପଣମାନେ କ'ଣ କରନ୍ତୁ, ଏ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଏଇଟା କରୁଛନ୍ତି, ଏଇଟା ଟୋଟାଲି କରୁନାହାନ୍ତି, ଆପଣ ସବସ୍କ୍ରାଇବ୍ କରୁନାହାନ୍ତି। ଯେତେ ନୂଆ ଦେଖୁଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍। ଏମିତି ପୁରା ଲାଟେଷ୍ଟ ଇନଫର୍ମେସନ୍, ଯେକୌଣସି ଜବ୍ ରିଲେଟେଡ଼୍ ହେଉ ବା ଯେକୌଣସି କ୍ଲାସ୍, ଓଡ଼ିଶା ପୋଲିସ ହେଉ, ଆଗକୁ PO ହେଉ। ଦେଖନ୍ତୁ, 2023ଟା ଆପଣଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି। ଆଗକୁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ବାହାରି ଅଛି, ବାଟାଲିୟନ୍ ବାହାରିବ, ଆମର ଫାୟାର ବାହାରିବ, PO ବାହାରିବ, ଟୋଟାଲି ସବୁତିକ କ୍ଲାସ୍ ଏଇଥିରେ ହେବ। ଆଉ ଗୋଟେ କ'ଣ, ଯେତିକ କ୍ଲାସ୍ ମୁଁ ପୂର୍ବରୁ କରିଛି, ଆର କ'ଣ କରିଛି ନା ଟୋଟାଲି ଯେଉଁ ପ୍ଲେ ଲିଷ୍ଟଟା ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣ ଯାଇ ଦେଖନ୍ତୁ କେତେ ପଜିଟିଭ୍ କମେଣ୍ଟ ହେଉଛି, କେତେ ବଢ଼ିଆ କ୍ଲାସ୍ ହେଉଛି, ସବୁ ଏଭ୍ରିଥିଙ୍ଗ, ସବୁ କ୍ଲାସ୍ ଏମିତି ହେଉଛି। ଆପଣ ଯାଇ ଦେଖନ୍ତୁ, ନିଜେ କମେଣ୍ଟ ଦିଅନ୍ତୁ। ମୁଁ ମଝିରେ କିଛି କରିବିନି। ଯଦି ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ନହେଲେ କ୍ଲାସ୍କୁ ଦେଖନ୍ତୁ। କ୍ଲାସ୍ ଦେଖି ସାରିଲା ପରେ ଆପଣ ଦେଖନ୍ତୁ, ନିଜକୁ ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର, ମୋଷ୍ଟ ସେୟାର କରନ୍ତୁ। ବାସ୍, ଏତିକି ଥିଲା। ଆଜି ଦେଖିବା ଫାଷ୍ଟ କୋଶ୍ଚିନ୍। ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। 80ଟା ପଳେଇଥିଲା, ଆଜି ଆମେ ଦେଖିବା 81। 81 କୋଶ୍ଚିନ୍ କ'ଣ ହେଇଛି ନା Nobel Award was started in which year? ଆମର ଯେଉଁ ନୋବେଲ ଆୱାର୍ଡ଼ ଥିଲା, ସେ କେଉଁ ଇୟର୍ରେ ଷ୍ଟାର୍ଟ ଥିଲା ଆପଣ କୁହନ୍ତୁ ନା। ଆର ଆନ୍ସର୍ ହେବ, ମୁଁ କହିବା ଭିତରେ ଆପଣ ଟିକେ କହିଦେଉଥିବେ, ଲାଷ୍ଟକୁ ଲେଖିଥିବେ, ସାର୍ ଟୋଟାଲ୍ ମୋର 20ରୁ 15 ରହିଲା। ଆଉ ଯେଉଁଗୁଡ଼ା ମୁଁ ହୋମୱାର୍କ ଦେଉଛି ବା କମେଣ୍ଟ ୱାର୍କ ଦେଉଛି, ଆପଣ କମେଣ୍ଟରେ ଲେଖନ୍ତୁ। ଆଉ କ'ଣ କରନ୍ତୁ ନା ଗୋଟେ ପେନ୍, ନୋଟ୍ ଆଉ ଗୋଟେ ଧରନ୍ତୁ, ପେନ୍ ଆଉ ନୋଟ୍ ରଖନ୍ତୁ। ଯେତିକ ଆଡ଼ିସନାଲ୍ ଇନଫର୍ମେସନ୍ କହିବି, ନୋବେଲ ଯେତିକି ଆଡ଼ିସନାଲ୍ ଇନଫର୍ମେସନ୍ କହିବି, ତାପରେ ଯାହା ସବୁ ଆଡ଼ିସନାଲ୍ ଇନଫର୍ମେସନ୍ କହିବି, ଆପଣ ତାକୁ କ'ଣ କରିବେ ନା ଲେଖିବେ। ଏଇଠି ଦେଖନ୍ତୁ କ'ଣ ଦେଲା ନା ଇନ୍ which year started, ଯେଉଁ ନୋବେଲ ପ୍ରାଇଜ୍ ଦେଇଥିଲା, ଇଏ କେବେ ଷ୍ଟାର୍ଟେଡ଼ ହେଇଥିଲା? ଇଏ କେବେ ହେଇଥିଲା ନା 1901ରେ କ'ଣ ନା ନୋବେଲ ପ୍ରାଇଜ୍ ଷ୍ଟାର୍ଟେଡ଼ ହେଇଥିଲା। ଏଇ ଯେଉଁ ନୋବେଲ ପ୍ରାଇଜ୍ କ'ଣ ନା ଜଣେ ଅଛନ୍ତି କିଏ ନା ଆଲଫ୍ରେଡ ନୋବେଲ। ଆଲଫ୍ରେଡ ନୋବେଲଙ୍କ ନାମରେ ଏଇଟା ନୋବେଲ ପ୍ରାଇଜ୍ ଦିଆହେଉଛି। ଏଇଠି ଆପଣଙ୍କୁ ବହୁତ ମାନେ ମ୍ୟାକ୍ସିମମ୍ ନାଇଁ ରିପିଟେଡ଼ କୋଶ୍ଚିନ୍ କ'ଣ ନା ନୋବେଲ ପ୍ରାଇଜ୍ ଯେଉଁ ଦିଆ ହୁଏ, ସେ କେତେ ତାରିଖରେ ଦିଆ ହୁଏ? ଆପଣ ଦେଖନ୍ତୁ, ନୋବେଲ ଯେଉଁ ପ୍ରାଇଜ୍ ସେ ଏଭ୍ରି ଡିସେମ୍ବର, ପ୍ରତି ଡିସେମ୍ବର, ପ୍ରତି ବର୍ଷ ଡିସେମ୍ବର 10ରେ କ'ଣ ହୁଏ ନା ନୋବେଲ ପ୍ରାଇଜ୍ ଦିଆ ହୁଏ। କାହାର ନା ଆଲଫ୍ରେଡ ନୋବେଲଙ୍କ ଜୟନ୍ତୀ ଅନୁସାରେ ବା ତାଙ୍କର ଜନ୍ମବାର୍ଷିକ ଅନୁସାରେ ନୋବେଲ ପ୍ରାଇଜ୍ଟା କେବେ ଦିଆ ହୁଏ ନା ଡିସେମ୍ବର 10। ଆଉ ଆପଣ କ'ଣ ନା ଯେଉଁ ଆଉ ଯେଉଁ କ'ଣ ନା ଇକୋନୋମିକ୍, ଏକ୍ସେପ୍ଟ ଇକୋନୋମିକ୍, ମାନେ ଇକୋନୋମିକ୍ ଛାଡ଼ି, ଏକ୍ସେପ୍ଟ କାହାକୁ ନା ଇକୋନୋମିକ୍ ଛାଡ଼ି ଆଉ ସବୁତିକ 1901ରେ ଦିଆଯାଇଥିଲା ନୋବେଲ ପ୍ରାଇଜ୍। ଆଉ ଏଇଠି ଆପଣଙ୍କ ପାଇଁ ପ୍ରଶ୍ନ ଆସିବ ଯେ ଇକୋନୋମିକ୍ କେବେ ଦିଆଯାଇଥିଲା? ଆପଣ କ'ଣ କହିବେ ନା 1969ରେ କ'ଣ ହେଇଥିଲା ନା ଇକୋନୋମିକ୍ ନୋବେଲ ପ୍ରାଇଜ୍ ଦିଆଯାଇଥିଲା। ତା ପୂର୍ବରୁ ଯେଉଁ ଥିଲା ଆମର କ'ଣ ନା ଫିଜିକ୍ସ ହେଉ, କେମିଷ୍ଟ୍ରି ହେଉ, ଆମର ଲିଟରେଚର୍ ହେଉ, ପିସ୍ ହେଉ, ଏଗୁଡ଼ା ସବୁ କେବେ ନା 1901ରେ ହେଇଥିଲା। ଆଉ ଆମର ଇକୋନୋମିକ୍ କେବେ ହେଇଥିଲା ନା 1969ରେ ବାସ୍ ଆମର ଇକୋନୋମିକ୍ ହେଇଥିଲା। ଏଇଠି ମଧ୍ୟ କୋଶ୍ଚିନ୍ ଆସେ, the first Indian who receive ନୋବେଲ ପ୍ରାଇଜ୍ କିଏ ପାଇଥିଲେ ନା ରବୀନ୍ଦ୍ରନାଥ କ'ଣ, ରବୀନ୍ଦ୍ରନାଥ ଟାଗୋର। କେବେ ପାଇଥିଲେ ନା 1913 ମସିହା। ଦେଖନ୍ତୁ, ଫାଷ୍ଟ ନୋବେଲ ପ୍ରାଇଜ୍ ଦିଆହେଲା 1901 ମସିହାରେ। ଠିକ୍ 12 ବର୍ଷ ପରେ କ'ଣ ହେଇଥିଲେ ନା ଆମ ରବୀନ୍ଦ୍ରନାଥ ଠାକୁର କ'ଣ କରିଥିଲେ? ସେ ପାଇଥିଲେ ନୋବେଲ ପ୍ରାଇଜ୍। କେଉଁଥିରେ ନା ଲିଟରେଚରରେ। କେଉଁଥିରେ ଯଦି ପଚାରିଲେ ଆପଣ କହିବେ ଲିଟରେଚର। ବାସ୍, ଦେଖନ୍ତୁ, 1 ନମ୍ବର, 81 ନମ୍ବର ଖତମ। ଏମିତି ଡିଟୋ ଆମେ କରିବା ଗୋଟିଏ କୋଶ୍ଚିନ୍ ପରେ। ମୁଁ ଯେତିକ ଆଡ଼ିସନାଲ୍ ଇନଫର୍ମେସନ୍ କହୁଛି, ଆପଣ ତାକୁ ଲେଖନ୍ତୁ। ଏଇଠି ଗୋଟେ ବଢ଼ିଆ କୋଶ୍ଚିନ୍ ଦେଲା, which is the highest iron source? Highest iron source, ଆମେ ତ ଆଇରନ୍ ପାଉଛେ, ଯେକୌଣସି ଗୋଟେ ହାଡ଼ ଆମର ଯାହା ହଉ କି ବ୍ଲଡ଼ ହଉ, ଯେମିତି ଯାହା ଦେହଟା ଯଦି ଖରାପ ହେଲେ ଯେଉଁ ଆମେ ଆଇରନ୍ ବଟିକା ବା ଆଇରନ୍ ଟାବଲେଟ୍, ଯେଉଁ ଆଇରନ୍ ପାଉଛେ, ଏଇଟା କେଉଁଠୁ ପାଉଛେ? ଆଇରନ୍ଟା କେଉଁଥିରେ, କାହାଠାରେ ଅଧିକା ଅଛି? ଆପେଲରେ ଆଇରନ୍ ଅଛି ନା କ'ଣ ନା ଗ୍ରୀନ୍ ଯେତିକ ସବୁଜ ଜାତୀୟ ଗ୍ରୀନ୍ ଭେଜିଟେରିଆନରେ, ଗ୍ରୀନ୍ ଭେଜିଟେବୁଲରେ ଆଇରନ୍ ମାତ୍ରା ପ୍ରବଳ। ତେଣୁକରି 82ର ଆନ୍ସର୍ ହେଲା କେତେ ନା ଅପସନ୍ ବି। ବାସ୍, ସରିଲା, କମ୍ପ୍ଲିଟ୍। ନେକ୍ସଟ, ଯେଉଁଟା ହେବ ଅଧିକା ଆମେ ସେଇଟା କରିବା, ଯେଉଁଟା ହେବନି ସେଇଟା ଅଯଥା ଟାଇମ୍ ଆମେ ଲସ୍ କରିବା ନାହିଁ। ଦେଇଛି ହେଡ଼କ୍ୱାର୍ଟର ଅଫ୍ ଗଦର ପାର୍ଟି। ଏ ଯେଉଁ ଗଦର ପାର୍ଟିର ହେଡ଼କ୍ୱାର୍ଟର କେଉଁଠି? ଆଗେ ଦେଖିଦେବା ଗଦର ପାର୍ଟି। ଏ ଯେଉଁ ଗଦର ପାର୍ଟି ଇଏ କେବେ ଏଷ୍ଟାବ୍ଲିଶ ହେଇଥିଲା ନା ଗଦର ପାର୍ଟି ଏଷ୍ଟାବ୍ଲିଶ ହେଇଥିଲା 1913, 1913ରେ ଗଦର ପାର୍ଟି। ବହୁତ ସମୟ repeated star mark question. ଦେଖନ୍ତୁ, ବହୁତ ସମୟ ଆଇଛି ଯେ ଗଦର ଯେଉଁ ପାର୍ଟି ହେଲା, ଏଇ ଯେଉଁ ଗଦର ପାର୍ଟି, ଆହାର ହେଡ଼୍ କିଏ ଥିଲେ ନା ଲାଲ କ'ଣ ହରଦୟାଲ। କ'ଣ ହରଦୟାଲ। କାହାର ଆର ଥିଲେ ହେଡ଼୍? କାହାର ହେଡ଼୍ ଥିଲେ ନା ଏଇ ଯେଉଁ ଗଦର ପାର୍ଟି ଥିଲା, ଗଦର ପାର୍ଟିର ହେଡ଼୍ ଥିଲେ କିଏ ନା ଲାଲ ହରଦୟାଲ। ଏଇ ଯେଉଁ ହେଡ଼କ୍ୱାର୍ଟର ଅଫ୍ ଗଦର ପାର୍ଟି କେଉଁଠି ଥିଲା ନା ସେନ୍ ଫ୍ରାନ୍ସିସ୍କୋ। ସେନ୍ ଫ୍ରାନ୍ସିସ୍କୋ କାହାର ଥିଲା ନା ଗଦର ପାର୍ଟିର କ'ଣ ଥିଲା ନା ହେଡ଼କ୍ୱାର୍ଟର ଥିଲା। ବାସ୍, କମ୍ପ୍ଲିଟ୍। 83, 83। କେମିତି ଲାଗୁଛି ଆପଣ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ସିଓର କ'ଣ କରନ୍ତୁ, ଆକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଦେଖିବା କିଏ ନା ଏଇ ଯେଉଁ ଦେଇଛି, ଏଇଟା ଓଲ୍ଡ, ଏଇଟା ଷ୍ଟାଟିକ୍ ଜିକେ ଦେଖରୁ ପଳେଇ ଆସିଲା ବା ଜୋଗ୍ରାଫି, ଆପଣ ଯାହା କୁହନ୍ତୁ। Which is the ancient name of Allahabad? ଆମର ଯେଉଁ ଏବେ ଆଲାହାବାଦ ଅଛି, ଆର ଆନସେଣ୍ଟ ମାନେ କ'ଣ? ମାନେ ପୁରୁଣା। ଯେମିତି ଆମର ଆଗରୁ ଥିଲା ଏବେ ଯେମିତି ଓଡ଼ିଶା ହେଲା, ଆଗରୁ କ'ଣ ଥିଲା? ଓଡ଼ିଶା। ଓଡ଼ିଶା ପୂର୍ବରୁ କ'ଣ ଥିଲା? କଙ୍କର କୋଣା, ଏ ଯେଉଁ ଏମିତି ଯେମିତି ଥିଲା, ସେମିତି ଇଏ ଦେଇଛି ଆମର ଯେଉଁ ଆଲାହାବାଦ, ତାର ଆନସେଣ୍ଟ ନାମ ମାନେ ପୂର୍ବ ନାମ କ'ଣ ଥିଲା? ପୂର୍ବ ନାମ ଆଲାହାବାଦ କ'ଣ ଥିଲା? ତମେ ଆଖି ବୁଜି କହିଦେବେ ଆପଣ, ପ୍ରୟାଗରାଜ। ପ୍ରୟାଗରାଜ ଥିଲା କାହାର ନା ଆଲାହାବାଦର ପୂର୍ବ ନାମ ହେଇଥିଲା ପ୍ରୟାଗରାଜ। ବାସ୍, ନେକ୍ସଟ ସରିଲା। ନେକ୍ସଟ ଦେଖିବା। ଏବେ କୋଶ୍ଚିନ୍ଟା ଟିକେ ପୁରୁଣା ହେଇଗଲାଣି। ଏବେ କ'ଣ ପଚାରୁଛି ନା ଏଇ ଯେଉଁ ଧର ରେଲୱେ ଷ୍ଟେସନ୍ ସବୁ, ଭୁବନେଶ୍ୱର ରେଲୱେ ଷ୍ଟେସନ୍ କାହା ନାଁରେ ହେଇଗଲା କି ଝାନ୍ସୀ ରାଣୀ ରେଲୱେ ଷ୍ଟେସନ୍ କାହା ନାଁ ହେଇଗଲା, ଏବେ ଏଇ ପାଟର୍ନ କୋଶ୍ଚିନ୍ ପଳେଇ ଯାଉଛି। ଦେଖିବା ନେକ୍ସଟ କ'ଣ ନା 85। 85 କ'ଣ ଦେଉଛି? Why the colour of blood is red? ଏଇଟା ସତ କଥା, ଆମେ ଯେଉଁ ବ୍ଲଡ଼, ଆମ ଦେହରେ ଯେଉଁ ବ୍ଲଡ଼ ଅଛି, ତାହାର କଲର୍ କ'ଣ ହେଉଛି? ରେଡ଼୍। କ'ଣ ପାଇଁ ତାହାର କଲର୍ ରେଡ଼୍ ଦେଇଛି? ଏଇଠି ଦେଖିବା କ'ଣ ପାଇଁ ନା ଏଇଠି କ'ଣ ନା ଆମର ଗୋଟେ ପିଗମେଣ୍ଟ ଅଛି। କେଉଁ ପିଗମେଣ୍ଟ ନା ହିମୋଗ୍ଲୋବିନ୍। ଯେଉଁ ହିମୋଗ୍ଲୋବିନ୍ ପିଗମେଣ୍ଟ ଅଛି, ସେଥିପାଇଁ ଆମର କଲର୍ କ'ଣ ହେଉଛି ନା ରେଡ଼୍ ହେଉଛି। ସାର୍, ଆଉ କଲର୍ କ'ଣ ଖାଲି ରେଡ଼୍? କିଛି ଅଂଶ ଯାହାର କଲର୍ ହ୍ୱାଇଟ୍, ଆପଣ ବହୁତ ସମୟରେ ଏକ୍ଜାମ୍ ଆସିବ, ଏ ଚାରିଟା ଅପସନ୍, ଏମାନଙ୍କ ଭିତରୁ କାହାର କଲର୍ ହ୍ୱାଇଟ୍? ଆପଣ କ'ଣ ଲେଖିବେ ନା କକ୍ରୋଚ୍। କ'ଣ? କକ୍ରୋଚ୍। କ'ଣ? କକ୍ରୋଚ୍। କାହାର? କକ୍ରୋଚର କଲର୍ କ'ଣ ନା ହ୍ୱାଇଟ୍। କ'ଣ ନା ହ୍ୱାଇଟ୍ କକ୍ରୋଚର। ଆଉ କାହାର କଲର୍ ବ୍ଲୁ ନା କ'ଣ ନା ଅକ୍ଟୋପସ୍। ଅକ୍ଟୋପସର କ'ଣ? ଅକ୍ଟୋପସର କ'ଣ ନା କଲର୍ ହେଉଛି କ'ଣ ନା ବ୍ଲୁ। ବାସ୍, ଗୋଟେ ଜାଣିଗଲେ, ଆମର ମଣିଷର କଲର୍ ହେଉଛି ରେଡ଼୍। ରେଡ଼୍ କ'ଣ ପାଇଁ ନା ସେଥିରେ ହିମୋଗ୍ଲୋବିନ୍ ଅଛି। ହିମୋଗ୍ଲୋବିନ୍ ଥିବାରୁ ତାର କଲର୍ ହେଉଛି ରେଡ଼୍। ତାପରେ କ'ଣ, କାହାର କଲର୍ ହେଉଛି ହ୍ୱାଇଟ୍ ନା କକ୍ରୋଚ୍। କକ୍ରୋଚର କଲର୍ ହେଉଛି ହ୍ୱାଇଟ୍, ଅକ୍ଟୋପସର କଲର୍ ହେଉଛି ବ୍ଲୁ। ବାସ୍, ଏଇଠି ଆପଣ 3 ମାର୍କ ଥୁଆ, 3 ମାର୍କ ବଢ଼ିଆ ପାଇଗଲେ। କେନି ଡାଉଟ୍? ପୁରା ମସ୍ତ। ଏମିତି ୱେରେ ଯିବା, କିଛି ଡରିବାର ନାହିଁ। ଏଇଠି ତାପରେ ଆସିଲା କ'ଣ? ପୁଣି ସେଇ ସାଇନ୍ସରୁ ଆସିଲା। ଦେଖିବେ, ସବୁ କୋଶ୍ଚିନ୍ ପୁରା ମିକ୍ସଅପ୍ କରି ଆପଣଙ୍କ ପାଇଁ ଆଣିଛି, ଆପଣ କିଛି ଟେନସନ୍ ନିଅନ୍ତୁନି। ଦେଇଛି, what is the source of energy in human body? ଆମ ଯେଉଁ ହ୍ୟୁମାନ୍ ବଡ଼ିରୁ ଯେଉଁ ଏନର୍ଜି ଆଉଛି, ଯେଉଁ ଆମେ କଥା କହୁଛେ, ନାଚୁଛେ, ଖାଉଛେ, ଗୀତ ଗାଉଛେ, ସେ ଯେଉଁ ଏନର୍ଜିଟା କେଉଁଠୁ ଆଉଛି? ପ୍ରୋଟିନ୍ ଆଉଛି ନା ଫାଇବର ଆଉଛି ନା ଗ୍ଲୁକୋଜ୍? ସମସ୍ତେ ଭାବୁଥିବେ ଗ୍ଲୁକୋଜ୍। କ'ଣ ପାଇଁ? ଆମେ ଦୌଡ଼ି ସାରିଲା, ରନିଂ କରିସାରିଲା ପରେ କ'ଣ କରୁଛେ ନା ଗ୍ଲୁକୋଜଟା ପିଇ ଦେଉଛେ। ନାଇଁ, ଗ୍ଲୁକୋଜ୍ ନାଇଁ, କାର୍ବୋହାଇଡ୍ରେଟ୍ରୁ କ'ଣ ହେଉଛି ଆମର ବହୁ ପରିମାଣ ଏନର୍ଜି ଯାଉଛି କେଉଁଠି ନା କାର୍ବୋହାଇଡ୍ରେଟ୍। ଏଇଠି ଯେତିକି ପ୍ରଶ୍ନ ପଚାରିବ, ଏଇ ଯେଉଁ କାର୍ବୋହାଇଡ୍ରେଟ୍ ଆର ୟୁନିଟ୍ କ'ଣ, ଆପଣ କ'ଣ କହିବେ ନା ସାକାରାଇଡ୍। କ'ଣ କହିବେ ନା ସାକାରାଇଡ୍। ସାକାରାଇଡ୍ କାହାର ୟୁନିଟ୍ ନା କାର୍ବୋହାଇଡ୍ରେଟ୍ର ୟୁନିଟ୍ ହେଉଛି ସାକାରାଇଡ୍। ଏଇ ଯେଉଁ ସାକାରାଇଡ୍ କ'ଣ ନା ଇଏ ତିନି ଭାଗରେ ବିଭକ୍ତ ହେଇଛି। କ'ଣ ନା ମନୋସାକାରାଇଡ୍, ଆଉ ଗୋଟେ କ'ଣ ନା ଡାଇସାକାରାଇଡ୍, ଆଉ ଗୋଟେ କ'ଣ ନା ପଲିସାକାରାଇଡ୍, poly POLY polysaccharide, ଆଉ ଗୋଟେ କ'ଣ ପଲିସାକାରାଇଡ୍। ବାସ୍, କେଇଟା ହେଇଗଲା? ଗୋଟେ ହେଲା ମନୋସାକାରାଇଡ୍, ଆଉ ଗୋଟେ ଡାଇସାକାରାଇଡ୍, ଆଉ ଗୋଟେ କ'ଣ ହେଲା ପଲିସାକାରାଇଡ୍। ସାକାରାଇଡ୍ ଯଦି ପଚାରିଲା କାହାର ୟୁନିଟ୍, ଆପଣ ଆଖି ବୁଜି କ'ଣ କହିଦେବେ ନା କାହାର କାର୍ବୋହାଇଡ୍ରେଟ୍ର ୟୁନିଟ୍। ତିନି କାର୍ବୋହାଇଡ୍ରେଟ୍ର ୟୁନିଟ୍ ହେଉଛି କ'ଣ ସାକାରାଇଡ୍। ସାକାରାଇଡ୍ କେତେ ନା ମନୋସାକାରାଇଡ୍, ପଲିସାକାରାଇଡ୍, ଡାଇସାକାରାଇଡ୍। ବାସ୍, କମ୍ପ୍ଲିଟ୍ 86। ବର୍ତ୍ତମାନ ଯିବା 87। ଏଇ 87 ବଢ଼ିଆ କୋଶ୍ଚିନ୍ ଦେଇଛି, the one and only Pakistan who awarded with Bharat Ratna. ଏ ଯେଉଁ ଭାରତ ରତ୍ନ ଫାଷ୍ଟ ଦେଖିବା କ'ଣ ଇଏ ଦେଇଛି, କେଉଁ ପାକିସ୍ତାନ ପ୍ରଥମେ ଭାରତ ରତ୍ନ ପାଇଥିଲେ। ଆମେ ଭାବିବା କ'ଣ ଭାରତ ରତ୍ନ ମାନେ ଭାରତ ଲୋକ ପାଇବେ, ପାକିସ୍ତାନ ଲୋକ କେମିତି ନାହିଁ। ଭାରତ ରତ୍ନ ହେଉଛି କ'ଣ ନା ଭାରତର, ଆମର ଯେଉଁ ଇଣ୍ଡିଆ ବା ଭାରତର ସେ କ'ଣ ହେଉଛି ନା ହାଏଷ୍ଟ ସିଭିଲିଆନ୍, ହାଏଷ୍ଟ କ'ଣ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କ'ଣ ନା ଭାରତ ରତ୍ନ। ଏ ଯେଉଁ ଭାରତ ରତ୍ନ ହେଉଛି ଇଣ୍ଡିଆର ହାଏଷ୍ଟ ସିଭିଲିଆନ୍, କିନ୍ତୁ ବାହାର ଯେକୌଣସି କଣ୍ଟ୍ରିର ବି ଲୋକ ୟାକୁ ପାଇପାରିବେ। ଇଏ ଦେଇଛି ଫାଷ୍ଟ ପାକିସ୍ତାନ କିଏ ନା ଖାନ ଅବଦୁଲ ଗଫର ଖାନ। ଇଏ କେବେ ପାଇଥିଲେ ନା 1987 ମସିହାରେ ଖାନ ଅବଦୁଲ ଗଫର ଖାନ ପ୍ରଥମ ପାକିସ୍ତାନ ଯିଏକି ଭାରତ ରତ୍ନ ପାଇଥିଲେ। ଆଉ ଜଣେ ଲୋକ ମଧ୍ୟ ପାଇଥିଲେ, କିଏ ନା ବହୁତ ଫେମସ୍ ନା ସାଉଥ ଆଫ୍ରିକା ଜଣେ ଜାଣିଥିବେ, ନେସ୍ନା କ'ଣ ହଁ ନେଲସନ୍, ନେସ୍ନା ନେଲ୍ ଏନ୍ ଦେଖ ନେଲସନ୍ ମାଣ୍ଡେଲା। ମାଣ୍ଡେଲା ଆପଣ ଜାଣିଥିବେ, ନେଲସନ୍ ମାଣ୍ଡେଲା, ଯିଏକି ଉଣେଇଶହ ଠିକ୍ 3 ବର୍ଷ 1990 ମସିହାରେ ମଧ୍ୟ ସେଇ ଯେଉଁ ଭାରତର ଯେଉଁ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କ'ଣ ନା ଭାରତ ରତ୍ନ ସିଏ ମଧ୍ୟ ପାଇଥିଲେ। ଜଣେ ପାଇଥିଲେ ପାକିସ୍ତାନ କିଏ ନା ଖାନ ଅବଦୁଲ ଗଫର ଖାନ, ଆଉ ଜଣେ ସାଉଥ ଆଫ୍ରିକା ପାଇଥିଲେ ନ୍ୟାସନାଲ କ'ଣ ନା ମାଣ୍ଡେଲା। ବାସ୍, ଆପଣ ଜାଣିଗଲେ ଏଇଠି 87, 87। ଆପଣ କିଛି ଡାଉଟ୍ ଅଛି ଯଦି କୁହନ୍ତୁ, ଯେତିକି ଡାଉଟ୍ ଅଛି ଏଇଠି କ୍ଲିଅର୍ ହେଇଯାନ୍ତୁ, କିଛି ରଖନ୍ତୁନୁ। ଟୋଟାଲି ଏମିତି ୱେରେ ବୁଝା ହେବ, ମସ୍ତ ମସ୍ତ ବୁଝା ହେବ। ଏମିତି ପୁରା ପରୀକ୍ଷା ପର୍ଯ୍ୟନ୍ତ ଚାଲିବ। ଏ କ୍ଲାସ୍ ଚାଲିଲା, ଯେକୌଣସି ଆପଣ ପରୀକ୍ଷା ଦିଅନ୍ତୁ, ମୋର କ୍ଲାସ୍ ଦେଖନ୍ତୁ, ମୁଁ କହୁଛି ଦେଖନ୍ତୁ, ଯିଏ ଦେଇଥିବ ଜାଣିଥିବ ପୁରା 100% ସିଲେକ୍ଟିଭ୍ କୋଶ୍ଚିନ୍। ଏଇଠି ଆସିଲା 88 ନମ୍ବର କ'ଣ, ଆଉ ଏଇଠି ଟିକେ ପୂର୍ବରୁ କହିଦେଉଛି, ଏଇ ଯେଉଁ ଭାରତ ରତ୍ନ କେବେ ଆମର ଷ୍ଟାର୍ଟ ହେଇଥିଲା ବା କେବେ ନା 1954ରେ ଭାରତ ରତ୍ନ ଷ୍ଟାର୍ଟ ହେଇଥିଲା। ଆଉ ଫାଷ୍ଟ ଯେଉଁ ଇଣ୍ଡିଆନ୍ କାହାକୁ ଭାରତ ରତ୍ନ ମିଳିଥିଲା, ଏମିତି ମନେ ରଖିଦେବେ, ତିନି ଜଣଙ୍କୁ ଫାଷ୍ଟ ମିଳିଥିଲା। କିଏ ନା ଟ୍ରିପଲ୍ ଆର୍। ଟ୍ରିପଲ୍ ଆର୍ ଏବେ ତ ବାହାରିଥିଲା ଫିଲ୍ମ ଭଳିଆ, ମନେ ରଖିଦେବେ କିଏ ନା ରାଜଗୋପାଳଚାରୀ, ରାଜଗୋପାଳଚାରୀ। ଆଉ କିଏ ନା ରାଧାକୃଷ୍ଣ, ସର୍ବପଲ୍ଲୀ ରାଧାକୃଷ୍ଣ। ଆଉ କିଏ ପାଇଲେ ନା ସି ଭି ରମନ, ଯେଉଁଟା ଖାଲି ଆପଣ ରମନ ମନେ ରଖନ୍ତୁ, ଏମିତି ମନେ ରଖନ୍ତୁ ଟ୍ରିପଲ୍ ଆର୍ ସି ନହେଲେ RRC railway recruitment cell. ଆର୍ କିଏ ହେଲା ନା ରାଜଗୋପାଳଚାରୀ, ଏଇଟା କିଏ ହେଲା ନା ଆମର ଆଉ ଗୋଟେ ଆର୍ କିଏ ହେଲେ ନା ରାଧାକୃଷ୍ଣ, ଆଉ ସିରେ କିଏ ସି ଭି ରମନ ହେଲା। ବାସ୍, ଏଇ ତିନି ଜଣ ହେଇଥିଲେ କିଏ କି ନା ଫାଷ୍ଟ ଭାରତ ରତ୍ନ, ଇଣ୍ଡିଆର ଫାଷ୍ଟ ଭାରତ ରତ୍ନ ଯଦି ପଚାରିବେ କିଏ ପାଇଲେ, ଏଇ ତିନି ଜଣ। ଆପଣ ଯଦି ଟ୍ରିପଲ୍ ଆର୍ରେ ମନେ ରଖନ୍ତୁ ବା ଆର୍ ଆର୍ ସିରେ ମନେ ରଖନ୍ତୁ, ଆପଣଙ୍କ ଇଚ୍ଛା। ଆପଣ ଦୁଇଟି ସର୍ଟକଟ୍ ବତେଇଲି, ଆପଣ ଯାହା କରିବେ। ନେକ୍ସଟ ଦେଖିବା କେତେ ନା 88। 88, what is the chemical name of vitamin C? ଦେଖନ୍ତୁ, ଭିଟାମିନ୍ ସିର କେମିକାଲ ନେମ୍ କ'ଣ? ଭିଟାମିନ୍ର ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ଆଣିବି, ବହୁତ ପିଲା କମେଣ୍ଟ କରୁଛନ୍ତି ଭିଟାମିନ୍ ଆଣିବା ପାଇଁ, ବ୍ୟସ୍ତ ହୁଅନ୍ତୁନି। ତାହା ପୂର୍ବରୁ ମୁଁ କହୁଛି, ଯଦି କ୍ଲାସ୍ ଏପର୍ଯ୍ୟନ୍ତ ଆପଣଙ୍କୁ ଭଲ ଲାଗିଛି, ଆପଣ ସିଓର ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସେୟାର କଲେ ସିନା ସବସ୍କ୍ରାଇବ୍ ହେବ। ଆପଣ ନିଜେ ସବସ୍କ୍ରାଇବ୍ କରି ଯଦି ଖାଲି ଭିଡ଼ିଓଟା ଦେଖିଦେବେ, ଟିକେ ମାନେ ସେୟାର କରନ୍ତୁ। ସେୟାର କଲେ ସିନା ଅଧିକା ପିଲା ଆସିଲେ ମୋତେ ନିଜକୁ ମୋଟିଭେଟ୍ ଟିକେ ଲାଗିବ, ମୋତେ କ୍ଲାସ୍ କରିବା ଭଲ ଲାଗିବ। ଆପଣ ଯେମିତି କରୁଛନ୍ତି ପୁରା ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ପୁରା ବିନ୍ଦାସରେ କ୍ଲାସ୍। ମୁଁ ଆପଣଙ୍କ ପାଇଁ ଯେମିତି ପରିଶ୍ରମ କରୁଛି, ଟିକେ ଆପଣ ମୋ ପାଇଁ ପରିଶ୍ରମ କରନ୍ତୁ, ବାସ୍ ସରିଲା। ଦେଇଛି what is the chemical name of vitamin C? Vitamin ସିର କେମିକାଲ ନେମ୍ କ'ଣ ନା କୁହନ୍ତୁ, ଭିଟାମିନ୍ ସିର କେମିକାଲ ନେମ୍ ହେଉଛି କ'ଣ ନା ଆସ୍କର୍ବିକ୍ କ'ଣ ଏସିଡ୍। ଆସ୍କର୍ବିକ୍ ଏସିଡ୍ ଲେଖିନି ଆପଣ ଲେଖିଦେବେ ଆସ୍କର୍ବିକ୍ ଏସିଡ୍। ଏଇଠି ଦେଖିଦେବା କ'ଣ ନା ଭିଟାମିନ୍ ସି କ'ଣ ନା ଫ୍ୟାଟ୍ ନା ୱାଟର ସଲ୍ୟୁବୁଲ୍ ହେଇଛି, ୱାଟର ଯେଉଁ ସଲ୍ୟୁବୁଲ୍ ହେଇଛି, ୱାଟର ସଲ୍ୟୁବୁଲ୍ ଭିଟାମିନ୍ କ'ଣ ନା ବି ସି। ଏଇ ଯେଉଁଠି ଦେଖିଦେବା, ଆଉ କିଛିଟା ଭିଟାମିନ୍ ଦେଖିବା ତାର ଇମ୍ପୋର୍ଟାଣ୍ଟ ନା। ଇମ୍ପୋର୍ଟାଣ୍ଟ ନା ଗୋଟାଏ ହେଉଛି କ'ଣ ନା ବି ୱାନ୍। ବି ୱାନ୍ର କ'ଣ ନା ଥାଇମିନ୍। ବି ୱାନ୍ର ଭିଟାମିନ୍ କ'ଣ ନା ବି ୱାନ୍। ଏଇ ଯେଉଁ ବି ୱାନ୍କୁ ଆମେ କ'ଣ କହୁ? ତାର କେମିକାଲ ନେମ୍ କ'ଣ ନା ଥାଇମିନ୍। କ'ଣ? THYMIN, thiamine. ଏଇ ବି ବି ଡେଫିସିଏନ୍ସି, ବି ବିର ଅଭାବ ହେଲେ କ'ଣ ହେଲା? ବହୁତ ସମୟ ଏକ୍ଜାମ୍ ରହିଛି କ'ଣ ନା ବେରି ବେରି। ବି ବି ଅଭାବ ହେଲେ କ'ଣ ହୁଏ ନା ବେରି ବେରି। ଆଉ ବି ଥ୍ରୀ, ବି ଥ୍ରୀର କ'ଣ କୁହେ? ଫ୍ଲାଇବୋ ଫ୍ଲେଭିନ୍। ତାପରେ ବି ଥ୍ରୀ, ବି ଥ୍ରୀ ପଳେଇଲା, ସରି, ଏଇଟା ବି ଟୁ ପଳେଇଲା। ବି ଟୁର କ'ଣ? ଫ୍ଲାଇବୋଫ୍ଲେଭିନ୍। ତାପରୁ ଆସିଲା ଆମର କ'ଣ ନା ବି ଥ୍ରୀ। ଏଇ ଯେଉଁ ବି ଥ୍ରୀ କ'ଣ ହେଉଛି? ନିଆସିନ୍। ନିଆସିନ୍। ଏଇଟା ସବୁ କ'ଣ ମୁଁ ରଖୁଛି କେମିକାଲ ନେମ୍ କାହାର ନା ବି ଥ୍ରୀର ହେଲା ନିଆସିନ୍। ଆଉ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ଆଉ ଗୋଟେ କାହାର ହେଲା ନା ବି ସେଭେନ୍। ବି ସେଭେନ୍ କ'ଣ ହେଲା? ବାୟୋଟିନ୍, ବାସ୍। ଆଉ ଗୋଟେ ବି ନାଇନ୍ କ'ଣ ହେଲା ନା ମ୍ୟାଲିକ୍ ଏସିଡ୍। ଦେଖନ୍ତୁ, ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ କହିଲି, ଆହୁରି ମଧ୍ୟ ଅଛି, ସେଟା କହିଲେ ସରିବନି। ମୁଁ ସେଥିପାଇଁ କ'ଣ ଅଛି ନା ଭିଟାମିନ୍ ଗୋଟେ ସେପାରେଟ୍ ଭିଡ଼ିଓ ନେଇ ଆସିବି, ଆପଣ ଆରାମରେ ବି ପଚାରିବ ବି ୱାନ୍ର ଅଭାବ ହେଲେ କ'ଣ ହୁଏ? Beriberi. ବି ୱାନ୍ର କେମିକାଲ ନେମ୍ କ'ଣ ନା ଥାଇମିନ୍। ବି ଟୁର କେମିକାଲ ନେମ୍ କ'ଣ ନା ଫାଇବ୍ରୋଜିମ୍। ବି ଥ୍ରୀର କେମିକାଲ ନେମ୍ କ'ଣ ନା ନିଆସିନ୍। ବି ସେଭେନ୍ର କେମିକାଲ ନେମ୍ କ'ଣ ନା ବାୟୋଟିନ୍। ବି ନାଇନ୍ର କେମିକାଲ ନେମ୍ କ'ଣ ନା ମାଲିକ୍ ଏସିଡ୍। ବାସ୍, କମ୍ପ୍ଲିଟ୍। ଛଅ ସାତଟି ଆପଣଙ୍କୁ କହିଦେଲି କେମିକାଲ ନେମ୍, ପୁରା କରିଦିଅନ୍ତୁ। ଆଡ଼ିସନାଲ୍ ଇନଫର୍ମେସନ୍ ଦେଉଛି ନା ଆପଣ ଲେଖନ୍ତୁ। ନେକ୍ସଟ ଦେଖିବା, Which of the following planet contain only one satellite? One satellite ୟାଙ୍କ ଭିତରୁ କାହାର ଅଛି ନା ଆର୍ଥ। ଏଇ ଯେଉଁ ଆର୍ଥକୁ ଆମେ କ'ଣ କହୁ ନା ବ୍ଲୁ ପ୍ଲାନେଟ୍। କ'ଣ କହୁ ନା ବ୍ଲୁ ପ୍ଲାନେଟ୍। ଆର୍ଥକୁ ଆମେ କ'ଣ କହୁ ନା ବ୍ଲୁ ପ୍ଲାନେଟ୍। କାହାକୁ ଆମେ କହୁ ନା ଆର୍ଥକୁ ଆମେ କହୁ। ଆଉ ସବୁଠାରୁ ବଡ଼ ଆମର ଯେଉଁ ପ୍ଲାନେଟ୍ ବା ଯେଉଁ ଆମର ସୋଲାର ସିଷ୍ଟମ୍ ଅଛି, ସେ କିଏ ନା ଜୁପିଟର। ଜୁପିଟର ଯେଉଁ ଅଛି, ସେଥିରେ ମଧ୍ୟ ଯେଉଁ ଅଛି କ'ଣ ଆମର ଯେଉଁ ସାଟେଲାଇଟ୍ ଅଛି, ତାକୁ ଆମେ କ'ଣ ଗୋଟେ ସାଟେଲାଇଟ୍ ଅଛି ଜୁପିଟର ଗୋଟେ, ଆପଣଙ୍କ ପାଇଁ ଏଇଟା ରହିଲା କମେଣ୍ଟ ୱାର୍କ। ଜୁପିଟର ଯେଉଁ ସାଟେଲାଇଟ୍ ଅଛି, ତାକୁ କେଉଁ ସାଟେଲାଇଟ୍ କହୁ, ସେ କ'ଣ ମ୍ୟାନ୍ ମେଡ଼୍ ନା କ'ଣ, ସେଇଟା ଟିକେ ମୋତେ ଆପଣ କହିବେ। ନେକ୍ସଟ ଦେଖିବା କ'ଣ ନା 90 ନବ 90 ଦେଇଛି କ'ଣ ନା କେଶରୀ। ଏଇ ଯେଉଁ କେଶରୀ ବହୁତ ଥର, ଏଇ ଯେଉଁ କେଶରୀ ନ୍ୟୁଜ୍ ପେପର ଆ ପୂର୍ବରୁ କେତେ ଥର କହିଛି ଏକ୍ଜାମ୍, ଏ ଯେଉଁ ପରୀକ୍ଷାରେ ବା ମୋ କ୍ଲାସ୍ରେ, ଆପଣ ସୀମା ନାହିଁ। ଏ କେଶରୀ କାର ନ୍ୟୁଜ୍ ପେପର? ଏଇଟା ଆପଣଙ୍କ ପାଇଁ କମେଣ୍ଟରେ ଖାଲି ଲେଖିଦେବେ ସାର୍, 90ର ଅପସନ୍ ବି କି ସି ଲେଖିଦେବେ, ବାସ୍ ଏତିକି। ଏଇ କେଶରୀ ଆନି ବେସାନ୍ତ ନେଇ ମୁଁ କେତେ ଥର କହିଛି, କେଶରୀ କାର, ଆନି ବେସାନ୍ତ କ'ଣ, କେଶରୀ ଆନି ବେସାନ୍ତ କ'ଣ ଲେଖିଦେଲେ ହୋମ୍ ରୁଲ୍ ଲିଗ୍। ଏଇ ହୋମ୍ ରୁଲ୍ ଲିଗ୍ ଆଇଲା ମାନେ ଏଇ କେଶରୀ ୱାର୍ଡ଼ଟା ମୁଁ କେତେ ଥର କହିଛି ତାର ସୀମା ନାହିଁ। ଯିଏ ପୂର୍ବ ଭିଡ଼ିଓ ଦେଖିଛନ୍ତି ଦେଖନ୍ତୁ, ନହେଲେ ଟୋଟାଲି ପ୍ଲେ ଲିଷ୍ଟ ସବୁତିକ ହିଷ୍ଟ୍ରି ପଲିଟି ଯେତିକ ଯାକ ଅଛି ସବୁତିକ ପ୍ଲେ ଲିଷ୍ଟ ଦେଇଦେବି, ଆପଣ ଆରାମରେ ଯାଇ ଦେଖିକି ଜାଣିପାରିବେ। ନେକ୍ସଟ ଦେଖିବା କ'ଣ ନା ବଢ଼ିଆ କୋଶ୍ଚିନ୍, ପେଙ୍ଗଙ୍ଗ ଲେକ୍। ଲେକ୍ ମାନେ କ'ଣ? ହ୍ରଦ। Is situated which state? ଏଇ ଯେଉଁ ପେଙ୍ଗଙ୍ଗ ଲେକ୍ ଅଛି, ଇଏ କେଉଁ ଷ୍ଟେଟ୍ରେ ସିଚୁଏଟେଡ୍ ଅଛି? ଏ ଷ୍ଟେଟ୍ ଦେଇଦେଇଛି, ଏଇଟା ଯିବ ଷ୍ଟେଟ୍ ବା ୟୁଟି ଦେଇଥାନ୍ତା, ଷ୍ଟେଟ୍ ବା ୟୁଟି। ଏ କେଉଁଠି ଅବସ୍ଥିତ ଅଛି ନା ଲଦାଖର ଅଛି। ଆଉ ଆମେ କ'ଣ କରିବା, କିଛିଟା ଇମ୍ପୋର୍ଟାଣ୍ଟ ଲେଖିଦେବା। ଉଲର ଲେକ୍, ଯେଉଁ ଉଲର, WULO, Wular, ଯେଉଁ ଉଲାର ଲେକ୍ ଅଛି, ଇଏ କେଉଁଠି ନା ଜାମ୍ମୁ ଆଣ୍ଡ କାଶ୍ମୀର। ଆଉ ପୁଲିଟ, PULICT, ପୁଲିଟ କେଉଁଠି ନା ଆନ୍ଧ୍ରପ୍ରଦେଶ। ସର୍ଟ ଫର୍ମ ଲେଖିଦେଲି AP। ଆଉ ରହିଲା କ'ଣ ନା ଆମର ଯେଉଁ ଇନ୍ଦିରା ସାଗର ଲେକ୍, ଇନ୍ଦିରା ସାଗର ଲେକ୍ ଇଏ କେଉଁଠି ଅବସ୍ଥିତ ଅଛି ନା ଇନ୍ଦିରା ସାଗର ଲେକ୍ କେଉଁଠି ଅଛି ନା ଏମପିରେ ଅବସ୍ଥିତ ଅଛି। କିଏ ନା ଇନ୍ଦିରା ସାଗର ଅଛି। ଆଉ ଯେଉଁ ରହିଲା, ଆଉ ଗୋଟେ ଜାଣିଥିବେ ଡାଲ ଲେକ୍। ଡାଲ ଲେକ୍ କେଉଁଠି ଅଛି ନା ସିଏ ମଧ୍ୟ ଜାମ୍ମୁ କାଶ୍ମୀର। ଦେଖନ୍ତୁ, ଜାମ୍ମୁ କାଶ୍ମୀର ଆଉ ଲଦାଖ ଏଠି ସବୁ ଟିକେ ବଷ୍ଟ ଆଉ ଫେମସ୍ ଫେମସ୍ ଅଛି। ମ୍ୟାକ୍ସିମମ୍ କୋଶ୍ଚିନ୍ କେଉଁଠି ଏଇଠି କ୍ଲିକ୍ ହୁଏ କେଉଁଠି? ଦେଖନ୍ତୁ, ଇଏ ଗୋଟେ ଓଲା ଲେକ୍ ହଉ, ଡାଲ ଲେକ୍ ହଉ, ଏ ପୁଲିଟ ଲେକ୍ ହଉ, ଇନ୍ଦିରା ସାଗର, ଏଇ ଚାରିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ପେଙ୍ଗଙ୍ଗ, ଏ ପାଞ୍ଚଟା ବଢ଼ିଆ ଇମ୍ପୋର୍ଟାଣ୍ଟ ଲେକ୍ ବହୁତ ସମୟ ଏକ୍ଜାମ୍ ରିପିଟ୍ ହେଇଛି। ଆପଣ କ'ଣ କରନ୍ତୁ, ମୁଁ ଯାହା କହିଲେ ଆଡ଼ିସନାଲ୍ ଲେଖିଦିଅନ୍ତୁ। ନେକ୍ସଟ ଦେଖିବା କେତେ? 92। ଏ ଯେଉଁ 92 ଦେଲା ଦେଇଛି, in which year NABARD was establishment? NABARD କେବେ ଏଷ୍ଟାବ୍ଲିଶ ହେଲା? ଆପଣ କେବେ ହେଇଥିଲା ନା 1982, 1982ରେ ନାବାର୍ଡ଼ ଏଷ୍ଟାବ୍ଲିଶ ହେଇଥିଲା। ଆଉ ବହୁତ ସମୟ ଏକ୍ଜାମ୍ରେ ଆଇଛି, ନାବାର୍ଡ଼ର ହେଡ଼କ୍ୱାର୍ଟର କେଉଁଠି? ଆଖି ବୁଜି ଲେଖିଦେବେ କେଉଁଠି ନା ମୁମ୍ବାଇ। ନାବାର୍ଡ଼ ହେଡ଼କ୍ୱାର୍ଟର ହେଉଛି କେଉଁଠି ନା ମୁମ୍ବାଇ। ବାସ୍, ନେକ୍ସଟ ସରିଲା।
ତାପରେ ଦେଖିବା କେତେ, Munda is the main tribe of which state? ମାନେ ମୁଣ୍ଡା କାହାର ମୁଖ୍ୟ ଟ୍ରାଇବ୍ ମାନେ କ'ଣ, କାହାର ମୁଖ୍ୟ ପ୍ରଥା ମାନେ ଜାତି, ଯେଉଁ ଆମର ଅଛି ଜାତି ଅଛି କାହାର, ଧର ମୁଣ୍ଡା ଅଛନ୍ତି, ସାନ୍ତାଳୀ ଅଛନ୍ତି, ଏ ଯେଉଁ ଆଦିବାସୀ ଯେଉଁ ଅଛନ୍ତି ତାଙ୍କର ସବୁ। ଏ ଦେଇଛି ମୁଣ୍ଡା ଯେଉଁ ଅଛି ସେ କାହାର ମାନେ କେଉଁ ଷ୍ଟେଟ୍ରେ ଅଛି ଅଧିକ ପରିମାଣ ମୁଣ୍ଡା ବା ମେନ୍ ଟ୍ରାଇବ୍ କାହାର ନା ଝାଡ଼ଖଣ୍ଡର ଅଛି। କାହାର ନା ଝାଡ଼ଖଣ୍ଡ। ଅପସନ୍ ବି କ'ଣ ହେବ ନା ଝାଡ଼ଖଣ୍ଡ ହେଲା। ନେକ୍ସଟ ଦେଖିବା କେତେ ନା 94। 94 ଦେଇଛି, who was the chief in Akbar court? ଏ ଯେଉଁ who was the commander in chief Akbar court? ଆମର ଯେଉଁ ଆକବର କୋର୍ଟ ଥିଲେ, ତାଙ୍କର ଯେଉଁ ଥିଲେ ନଅ ଜଣ ଜୁଏଲ ଥିଲେ। ସେଥିପାଇଁ ଫାଷ୍ଟ ଆସିବ ଆକବର କୋର୍ଟ କେତେ ଜଣ ଥିଲେ ନା ନଅ ଜଣ ଜୁଏଲ ଥିଲେ। ଏଇ ଯେଉଁ ଦେଇଛି ନଅ ଜଣ ଜୁଏଲଙ୍କ ମଧ୍ୟରୁ ତାଙ୍କର ଯିଏ ଯେଉଁ କମାଣ୍ଡର ଥିଲେ, ତାଙ୍କର ଯେଉଁ ଥିଲା କ'ଣ ଥିଲା, ଯେଉଁ ଆର୍ମି ଥିଲା ଯାହା ବି ଥାଉ, ସେ ଯେଉଁ ତାର କମାଣ୍ଡର କିଏ ଥିଲେ ନା ମାନସିଂ ଥିଲେ କମାଣ୍ଡର। କିଏ ଥିଲେ ନା ମାନସିଂ। ଆଉ ଜଣେ ଥିଲେ, କିଏ ଥିଲେ ନା ଯେଉଁ ତୋଡ଼ରମଲ। ତାହେଲେ ସିଏ କ'ଣ ଥିଲେ ନା ସିଏ ଥିଲେ କ'ଣ ହେଲା ଫାଇନାନ୍ସ ମିନିଷ୍ଟର, ମାନେ ପୁରା ଅର୍ଥମନ୍ତ୍ରୀ। ସେ ଯେଉଁ ଫାଇନାନ୍ସ, ଆକବରଙ୍କ ଯେତିକ ଫାଇନାନ୍ସ ଟଙ୍କା ପଇସା କାରବାର ଇଏ ବୁଝୁଥିଲେ। କିଏ ନା ତୋଡ଼ରମଲ। ଆଉ ବୀରବଲ କ'ଣ ନା ବୀରବଲ ଥିଲେ କ'ଣ ନା ଆଡ଼ମିନିଷ୍ଟ୍ରେଟର, ଆଡ଼ମିନିଷ୍ଟ୍ରେଟିଭରେ ଥିଲେ କିଏ ନା ବୀରବଲ। ଆଙ୍କୁ ଅନ୍ୟ ନାମରେ ଆମେ କ'ଣ କହୁ ନା ମହେଶ ଦାସ। ମହେଶ ଦାସ ମଧ୍ୟ କାହାକୁ କୁହାଯାଏ ନା ବୀରବଲକୁ କ'ଣ କୁହାଯାଏ ନା ମହେଶ ଦାସ। ଆଉ ଜଣେ ଫେମସ୍ ଥିଲେ କିଏ ନା ତାନସେନ। ତାନସେନ କ'ଣ ଥିଲେ ନା ମ୍ୟୁଜିସିଆନ୍। ମ୍ୟୁଜିସିଆନ୍ ଥିଲେ ତାନସେନ। ତାଙ୍କୁ ଅନ୍ୟ ନାମରେ କ'ଣ କହୁ? ରାମତନୁ ପାଣ୍ଡେ। ରାମତନୁ ପାଣ୍ଡେ। କ'ଣ? ରାମତନୁ ପାଣ୍ଡେ। ବାସ୍, ବୁଝିଗଲେ। ଏତିକି ଆଡ଼ିସନାଲ୍ ଇନଫର୍ମେସନ୍ ପାଇଲେ। ଆଜି ଟିକେ ମୋ ଭଏସ୍ ସ୍ଲୋ ହେଉଥିବ, ସେଥିପାଇଁ ଆପଣ ମ୍ୟାନେଜ୍ କରିଦେବେ। ଯେହେତୁ ମୁଁ ଟିକେ ଆଜି ଆମର ଏଠି ମାଇକ୍ ଫାଇକ୍ ଟିକେ ଅସୁବିଧା ଅଛି, ସେଥିପାଇଁ ଟିକେ ଆଜି ଭଏସ୍ କ୍ଲିୟର ମାନେ ସ୍ଲୋ କରୁଛି। ଆପଣ ଟିକେ ମ୍ୟାନେଜ୍ କରି ଆଜି କ୍ଲାସ୍ଟା ଦେଖିଦିଅନ୍ତୁ। ଦେଖିବା କେତେ 95। 95 କ'ଣ ଦେଖିଛି ନା which article is known the soul of the constitution? ଆମର ଯେଉଁ କନଷ୍ଟିଟ୍ୟୁସନ୍ ସୋଲ୍ କେଉଁ ଆର୍ଟିକିଲ୍ ଏଇଟା କୁହାଯାଇଛି, ଡେସ୍କ୍ରାଇବ୍ କରାଯାଇଛି କେଉଁ ଆର୍ଟିକିଲ୍ ନା ଆର୍ଟିକିଲ୍ କେତେ ନା 32। ଆର୍ଟିକିଲ୍ 32 ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଆର୍ଟିକିଲ୍ ଏଇଟା ଆମର କୁହାଯାଇଛି ତ କନଷ୍ଟିଟ୍ୟୁସନ୍ ସୋଲ୍ ଅଫ୍ ଯେଉଁ କୁହାଯାଇଛି କନଷ୍ଟିଟ୍ୟୁସନ୍। ଆଉ କିଏ କହିଛନ୍ତି ନା ବି ଆର୍ କ'ଣ ନା ଆମ୍ବେଦକର। ବି ଆର୍ କ'ଣ ନା ଆମ୍ବେଦକର ଆକୁ କହିଛନ୍ତି। କାହାକୁ ନା ଏଇ ଯେଉଁ ଆମର ଆର୍ଟିକିଲକୁ ସୋଲ୍ ଅଫ୍ କହିଛନ୍ତି। କିଏ କହିଛନ୍ତି? ବି ଆର୍ ଆମ୍ବେଦକର। ଆଉ ଏ 32 ଆମ ଜାଣିଥିବ ଯେଉଁ ରିଟ୍ସ ଅଛି, ରିଟ୍ ଯେଉଁ ପାଞ୍ଚଟା ବା ରିଟ୍ ଅଛି, ତାକୁ କ'ଣ ନା 32ରେ କିଏ ନା ସୁପ୍ରିମକୋର୍ଟ ରିଟ୍ସ ଲଗେଇ ପାରିବେ। ଆଉ ହାଇକୋର୍ଟ କେତେ ଲଗେଇ ପାରିବେ? ଆପଣଙ୍କ ପାଇଁ ହୋମୱାର୍କ ରହିଲା। ହାଇକୋର୍ଟ ଏ ଯେଉଁ ରିଟ୍ସ ରହିଲା ଯେଉଁ 32ରେ ଯଦି ସୁପ୍ରିମକୋର୍ଟ ଲଗେଇଲେ, ହାଇକୋର୍ଟ ଯେତେବେଳେ ରିଟ୍ସ ଲଗାଉଛନ୍ତି ସେଟା କେତେ ତମ ଆର୍ଟିକିଲରେ ଯାଉଛି? ବାସ୍, ଦେଖିଦିଅନ୍ତୁ। ନେକ୍ସଟ ଦେଖିବା 96। 96 ଦେଇଛି, which gas is use in chips packet? ଆମ ଯେଉଁ ଚିପ୍ସ ପ୍ୟାକେଟ୍ ଅଛି ସେଥିରେ କେଉଁ ଗ୍ୟାସ୍? ସେଥିରେ କେଉଁ ଗ୍ୟାସ୍ ନା ନାଇଟ୍ରୋଜେନ୍ ଗ୍ୟାସ୍ ଅଛି। ଆଉ ଏ ଯେଉଁ ପ୍ରୋପେନ୍ ଆଉ ଏ ବ୍ୟୁଟେନ୍ ଏ କେଉଁଥିରେ ନା LPG। ଆମେ ଯେଉଁ ଗ୍ୟାସ୍ ଆମେ ଜାଳୁଛେ ସେଥିରେ କ'ଣ ନା ପ୍ରୋପେନ୍ ଆଉ ବ୍ୟୁଟେନ୍ ମିଶିକି LPG ଅଛି। ଆଉ ନାଇଟ୍ରୋଜେନ୍ ଗ୍ୟାସ୍ କ'ଣ ନା ଚିପ୍ ପ୍ୟାକେଟ୍, ଯେଉଁ ଚିପ୍ସ ଆମେ ଯେଉଁ ଖାଉଛେ ସେଇ ପ୍ୟାକେଟ୍ରେ କ'ଣ ମ୍ୟାକ୍ସିମମ୍ ନାଇଟ୍ରୋଜେନ୍ ଗ୍ୟାସ୍ ଦିଆହେଉଛି। ହେଲା, ସରିଲା। ନେକ୍ସଟ ଦେଖିବା କେତେ ନା 97। ଟିକେ ସ୍ପିଡ଼ କରିଦେଉଛି। Article 31 has been remove for fundamental right in which year? ଏ ଯେଉଁ ଆର୍ଟିକିଲ୍ 31 ଦେଇଛି, ଏ ଫଣ୍ଡାମେଣ୍ଟାଲ ରାଇଟ୍ ହେଲା କେଉଁ ଇୟରୁ ଏଇଟା ରିମୁଭ୍ ହେଇଗଲା? କେଉଁ ଇୟରୁ କୁହନ୍ତୁ ଆପଣ ନା ଆର ଆନ୍ସର୍ କେଉଁ ଦେଖିଦିଅନ୍ତୁ। ଆର ଆନ୍ସର୍ ହେଉଛି କେତେ ନା 1978 ମସିହାରେ ଆମ ଯେଉଁ 31 ଆର୍ଟିକିଲଟା ରିମୁଭ୍ ହେଇଗଲା। କେଉଁ ନା ଫଣ୍ଡାମେଣ୍ଟାଲ ରାଇଟ୍ରୁ ରିମୁଭ୍ ହେଇଗଲା। ତାପରେ ଦେଇଛି ଏୟାରଫୋର୍ସ ଡେ। ଆମେ ଯେଉଁ Air Force Day, Army Day, Naval Day ଏସବୁ ପାଳୁଛୁ, ଡେରୁ ଗୋଟିଏ କ୍ୱେଶ୍ଚିନ୍ ପଡ଼ିବା କଥା ପଡ଼ିବ, ସେ ଯେକୌଣସି ଡେରୁ ପଡ଼ୁଛି ପଡ଼ୁ। ତେଣୁକରି ଯେଉଁ ଦେଇଛି ଏ ଯେଉଁ ଏୟାରଫୋର୍ସ ଡେ ଦେଇଛି, ଇଏ କେବେ ହେଇଛି? ଆପଣ କ'ଣ କରିବେ ନା 8 ଅକ୍ଟୋବରରେ ଏୟାରଫୋର୍ସ ଡେ। 8 ଅକ୍ଟୋବରରେ ଆମେ କ'ଣ କରେ ନା ଏୟାରଫୋର୍ସ ଡେ ପାଳୁ। ଆପଣଙ୍କ ପାଇଁ କ୍ୱେଶ୍ଚନ୍ ହେଲା ପ୍ରେଜେଣ୍ଟ ଚିଫ୍, ମାନେ ବର୍ତ୍ତମାନ ଏୟାରଫୋର୍ସର ମୁଖ୍ୟ କିଏ ଅଛନ୍ତି? ଆପଣଙ୍କ ପାଇଁ ରହିଲା ହୋମୱାର୍କ। ବାସ୍, ଦେଖିବା ନା ନେକ୍ସଟ କେତେ ନା 99। 99 ହେଇଛି, what is the ideal temperature of rice cultivation? କେତେ? ଆର ଆନ୍ସର୍ କିଛି ପଢ଼ିବା ଦରକାର ନାହିଁ। ଅପସନ୍ ବି, 20 degree Celsius to 30 degree ସେଲସିୟସରେ ଆମର ରାଇସ୍ କ'ଣ ହେଉଛି ନା କଲ୍ଟିଭେସନ୍ ହେଉଛି। ବାସ୍, କମ୍ପ୍ଲିଟ୍। ନେକ୍ସଟ ଦେଖିବା କେତେ ନା ନେକ୍ସଟ ଦେଖିବା 100 ନମ୍ବର, ଶେଷ କୋଶ୍ଚିନ୍ ଦେଖିଦେବା କ'ଣ ଦେଇଛି ନା highest contributor state in GDP। ଆମର ଯେଉଁ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ଦେଇଛି, ଏ ହାଏଷ୍ଟ ଷ୍ଟେଟ୍ ମାନେ କେଉଁ ଷ୍ଟେଟ୍ ଅଧିକ ଏଥିରେ କଣ୍ଟ୍ରିବ୍ୟୁଟ୍ କରିଛି? ଆର ଆନ୍ସର୍ ଆଖି ବୁଜିକି କରିଦେବେ, ଅପସନ୍ ବି ମହାରାଷ୍ଟ୍ର। ଆଉ କିଛି ନାହିଁ, ବାସ୍ କମ୍ପ୍ଲିଟ୍ ହେଇଗଲା। ଟୋଟାଲି ପାଞ୍ଚଟି ପାର୍ଟରେ ଆପଣ 100ଟି MCQ, ବଛା ବଛା MCQ ମୁଁ କମ୍ପ୍ଲିଟ୍ କରେଇଦେଲି। ଦେଖନ୍ତୁ, ଯଦି ମୋର କ୍ଲାସ୍ ଆପଣଙ୍କୁ ଏପର୍ଯ୍ୟନ୍ତ ଭଲ ଲାଗୁଛି, ଆପଣ ସିଓର 100% ଆକୁ କ'ଣ କରନ୍ତୁ, ଆଗେ ସେୟାର କରନ୍ତୁ। ଆପଣ ଯଦି ମୋର ପୁରୁଣା ଷ୍ଟୁଡେଣ୍ଟ ଯଦି ସେୟାର କରନ୍ତୁ, ଯଦି ନ୍ୟୁ ଷ୍ଟୁଡେଣ୍ଟ, ନ୍ୟୁ ୟୁଜର୍ ଯିଏ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଆପଣ କ'ଣ କରନ୍ତୁ, ଲାଇକ୍ କରନ୍ତୁ, ସେୟାର, ନିଜେ ଆଗେ ସବସ୍କ୍ରାଇବ୍ କରି ତାପରେ ସେୟାର କରନ୍ତୁ। ବାସ୍, ଆଜି ଥିଲା ଏହି ପ୍ରକାର ପୁରା ଲାଟେଷ୍ଟ ଆପଣ ସବୁ ପ୍ରକାର ଇନଫର୍ମେସନ୍ ଯୋଗାଇବି ଆଉ ଟୋଟାଲ୍ ସବୁତିକ ସିଲାବସ୍ ଆମେ କମ୍ପ୍ଲିଟ୍ କରିବା। ବାସ୍, ସେତିକି ଥିଲା ଆଜିର video. Thank you, thanks for watching.